ଆଜିର କ୍ଲାସ୍ରେ ଛନ୍ଦ ଓ ଅଳଙ୍କାରର ଅଳଙ୍କାର ପାର୍ଟକୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ଛନ୍ଦକୁ ଆମେ ଡିସ୍କସନ୍ କରିସାରିଥିଲେ ଏବଂ ଛନ୍ଦର ପ୍ରକାର ଭେଦ, ଛନ୍ଦକୁ 10 ଭାଗରେ ବିଭକ୍ତ କରାଯାଇଥିଲା, ତାହାକୁ ବି ମଧ୍ୟ ଆମେ ପାର୍ଟ 1, ପାର୍ଟ 2 କରିକି ମଧ୍ୟ ଆମେ ଦେଖିଥିଲେ, ଯେଉଁଥିରେ କି ଛନ୍ଦ କ'ଣ ଏବଂ ଛନ୍ଦର ବିଭକ୍ତିକରଣରେ କେଉଁ କେଉଁ ଛନ୍ଦ ଆସୁଛି ଏବଂ କେଉଁ ଛନ୍ଦର କେଉଁ ପ୍ରକାର କାମ, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଓକେ, ଆଜି ଆମେ ଡିସ୍କସନ୍ କରିବା କ'ଣ? ଅଳଙ୍କାର ବିଷୟରେ। ଦେଖନ୍ତୁ, ଅଳଙ୍କାର ମାନେ ଆପଣ ଏହା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେତେବେଳେ ଆପଣ ଗୋଟେ ଝିଅକୁ ଦେଖୁଛନ୍ତି, ଇଭେଞ୍ଚୁଆଲି ଯଦି ଆପଣ ଝିଅ ବି ହେଇଥିବେ, ତାହେଲେ ଗୋଟେ ଝିଅ କ'ଣ କରେ? ସାଜସଜ୍ଜା ହେବା ପାଇଁ ୟା ନିଜକୁ ସୁନ୍ଦର ଦେଖାଇବା ପାଇଁ ବା ନିଜେ ସୁନ୍ଦର ଲାଗିବା ପାଇଁ ସିଏ କିଛି ଅଳଙ୍କାର ବା ଯେଉଁଟାକି ଆମେ ଓଡ଼ିଆରେ ଗହଣା କହିଥାଉ, ତାର ବ୍ୟବହାର କରନ୍ତି କି ନାହିଁ? ବ୍ୟବହାର କରନ୍ତି। ତ ସେମିତି ଏକ୍ଜାକ୍ଟଲି ସେମ୍ ଜିନିଷ ଆମ ବାକ୍ୟକୁ ଆମେ ସୁନ୍ଦର ବନେଇବା ପାଇଁ ବା ଯେଉଁ ଆମେ କାବ୍ୟ ଆମେ ରଚନା କରିଥାଉ, ସେ କାବ୍ୟକୁ ଆମେ ସୁନ୍ଦରତା ଆଣିବା ପାଇଁ ଏବଂ ସେଥିରେ ଏକ ମୁଗ୍ଧକର ମିନିଂ ଆଣିବା ପାଇଁ ବା ମାନେ ଆଣିବା ପାଇଁ, ଅର୍ଥ ଆଣିବା ପାଇଁ ଆମେ ସେଥିରେ କ'ଣ କରିଥାଉ? ଅଳଙ୍କାର ଆମେ ୟୁଜ୍ କରିଥାଉ। ଏବଂ ଆପଣ ଗୋଟେ ଛୋଟ ଜିନିଷକୁ ମନେ ରଖିଥିବେ ସବୁବେଳେ, ଅଳଙ୍କାର ଯେତେବେଳେ ବେସିକାଲି ଆପଣ ପଢ଼ୁଛନ୍ତି, ସେତେବେଳେ ଗୋଟେ ଝିଅ ଆପଣ ଦେଖିଥିବେ କାନର ଝୁମୁକା କାନ ପାଇଁ, ଓକେ, ସେ କାନ ପାଇଁ ହିଁ ପିନ୍ଧିଥାଏ, ନା କି କାନର ଝୁମୁକାକୁ ସେ ନେଇକି ନାକରେ ପିନ୍ଧିଥାଏ ୟା ହାତରେ ପିନ୍ଧିଥାଏ। ଏବଂ ହାତରେ ଯେଉଁ ଆମର ଚୁଡ଼ି, ସେ କେବେ ପାଦରେ ପିନ୍ଧିନଥାଏ। ପାଦ ପାଇଁ ପାଉଁଜି ଥାଏ ପର୍ଟିକୁଲାର, ପାଦ ପାଇଁ, ଆମର ହାତ ପାଇଁ, ମଥା ପାଇଁ, ସବୁ ପାଇଁ ଅଲଗା ଅଲଗା ଜିନିଷ ଅଛି। ଏବଂ ଯେତେବେଳେ ସେ ଲିପଷ୍ଟିକ୍ ଲଗାଉଛି ୟା ପାଉଡ଼ର ଲଗାଉଛି, ଯାହା ବି ଲଗାଉଛି, ଲିପଷ୍ଟିକ୍ ପର୍ଟିକୁଲାର ଓଠ ପାଇଁ ଲଗାଉଛି ଆଉ ପାଉଡ଼ର ପର୍ଟିକୁଲାର ଗାଲ ପାଇଁ ୟା ମୁହଁ ପାଇଁ ଲଗାଉଛି। ତ ସବୁ ଜିନିଷ ପାଇଁ ଅଲଗା ଅଲଗା ବ୍ୟବହାର ରହିଛି, ନା କି ସେ କାନରେ ଆଣିକି ହାତରେ, ହାତରେ ଆଣିକି ମଥାରେ, ଏମିତି ଡିଷ୍ଟର୍ବାନ୍ସ ହେଉନାହିଁ। ତ ସେମିତି ଏକ୍ଜାକ୍ଟଲି ଯେତେବେଳେ ଆମେ ବାକ୍ୟ ବା ଓଡ଼ିଆ ଗ୍ରାମାରରେ ଆମେ ଅଳଙ୍କାର ୟୁଜ୍ କରିବା, ଏକ୍ଜାକ୍ଟଲି ଅଳଙ୍କାରରେ ବି ମଧ୍ୟ ବ୍ୟବହାର ବିଭିନ୍ନ ବିଭିନ୍ନ ଜାଗାରେ, ଯେଉଁ ଜାଗାରେ ହେବା କଥା ସେଇ ଜାଗାରେ ହିଁ ହେବ। ଏମିତିଆ ନୁହଁ କି ଯେ ଆମେ ମନ ଇଚ୍ଛା ଆମେ ୟୁଜ୍ କରିପାରିବା। ଓକେ, ସେଇ ଅନୁସାରେ ଆମେ ଯଦି ଦେଖିବା କି ଅଳଙ୍କାର ଆକ୍ଚୁଆଲି କାହାକୁ କୁହାଯାଏ ବା ଅଳଙ୍କାର କହିଲେ ଆପଣଙ୍କୁ କ'ଣ ବୁଝାଯାଏ, ଅଳଙ୍କାର କହିଲେ କ'ଣ ବୁଝ ବା ଅଳଙ୍କାର କାହାକୁ କୁହାଯାଏ, ଦୁଇଟା ଯାକ ସମାନ। ଦେଖନ୍ତୁ, ଆପଣ ଲେଖିବେ ଶବ୍ଦ ଏବଂ ଅର୍ଥର, କାହାର କାହାର, ଶବ୍ଦ ଏବଂ ଅର୍ଥର ଶୋଭାବର୍ଦ୍ଧକ ଓ ଚମତ୍କାରିତା ସମ୍ପାଦକ ଅସ୍ତିରେ ଧର୍ମ ବିଶେଷକୁ ଅଳଙ୍କାର କୁହାଯାଏ। ଆପଣ ବୁଝିପାରିଲେ କି ନାହିଁ? କ'ଣ ଏଠି ଶବ୍ଦ ଏବଂ ଅର୍ଥର ଶୋଭାବର୍ଦ୍ଧକ କରାଉଥିବ, ଶବ୍ଦର ଶୋଭାବର୍ଦ୍ଧକ କରାଉଥିବ ଏବଂ ଅର୍ଥର ଶୋଭାବର୍ଦ୍ଧକ ମଧ୍ୟ କରାଉଥିବ ଏବଂ ଚମତ୍କାରିତା ବି ମଧ୍ୟ କରାଉଥିବ ଏବଂ ଚମତ୍କାରିତାକୁ ସେ କ'ଣ କରୁଥିବ? ସମ୍ପାଦକ କରୁଥିବ। ସମ୍ପାଦନ ଉପାଦାନ ଅଛି ନା, ଏବଂ ତା ଭିତରେ ତାର ଧର୍ମ, ଯାହା ଧର୍ମଟା ଅଛି, ମାନେ ତାର ମିନିଂ ଯାହା ବୁଝାଉଛି, ମାନେ ଅର୍ଥ ଯାହା ବୁଝାଉଛି, ସେଟାକୁ ସେ କ'ଣ କରୁଥିବ? ମାନେ ତା ବିଶେଷକୁ ସେ ପୁରା ଜାବୁଡ଼ିକି ଧରିକି ରଖୁଥିବ, ନା କି ତାର ମାନେ ହିଁ କିଛି ଅଲଗା ଚେଞ୍ଜ କରାଇଦେବ। ତାହାକୁ କ'ଣ କୁହାଯାଏ? ଅଳଙ୍କାର କୁହାଯାଏ। ଯଦି ଆମେ ଆପଣଙ୍କ ବହି ଅନୁସାରେ ଯିବା, ତାହେଲେ ଦେଖନ୍ତୁ, ସାହିତ୍ୟକୁ ସରଳ, ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ, ମୁଁ କ'ଣ କହିଥିଲି ଆପଣଙ୍କୁ? ଶୋଭାବର୍ଦ୍ଧକ କହିଥିଲି, ଏଠି ସୌନ୍ଦର୍ଯ୍ୟବର୍ଦ୍ଧକ ଅଛି। ମୁଁ ଆପଣଙ୍କୁ ସମ୍ପାଦକ କହିଥିଲି, ଏଠି ଉପାଦାନ ଅଛି। ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ? ଅଳଙ୍କାର ବୋଲି କୁହାଯାଏ। ତାପରେ ଦେଖନ୍ତୁ, ଯଦି ଆମେ କହିବା କି ଅଳଙ୍କାର କାମ ଆକ୍ଚୁଆଲି କ'ଣ, ଅଳଙ୍କାର କିଛି କାମ ରହିବା ଦରକାର ନା। ଯେମିତିକି ଝିଅମାନଙ୍କର ଅଳଙ୍କାରର କାମ କ'ଣ ବା ଗହଣାର କାମ କ'ଣ? ସେମାନେ ଗହଣାର କାମ କ'ଣ? ସେମାନେ ତାକୁ ପିନ୍ଧିବେ, ସେମାନେ ତାକୁ ପିନ୍ଧିଲା ପରେ ସୁନ୍ଦର ଲାଗିବେ, ସେମାନେ ଅଲଗା ମାନେ ସମସ୍ତଙ୍କ ଠାରୁ ସୁନ୍ଦର ଲାଗିବେ ଏବଂ ଯେଉଁଠି ଯାଇଥିବେ ସେମାନେ ବାଛି ହେଲା ଭଳିଆ ଲାଗିବେ କି ହଁ, ଇଏ ବହୁତ ସୁନ୍ଦର ଲାଗୁଛି। ତ ସେମିତି ଝିଅମାନେ ଯେଉଁ ୟୁଜ୍ କରନ୍ତି ସୁନ୍ଦର ବେସିକାଲି ଲାଗିବା ପାଇଁ, ସେମିତି ଅଳଙ୍କାରରେ କାମ କ'ଣ? ସେ କ'ଣ ହେଉଛି? ସେ ବାକ୍ୟକୁ କ'ଣ କରିବ? ବାକ୍ୟକୁ ଫାଷ୍ଟ କଥା ସରଳ କରେଇବ ଏବଂ ବାକ୍ୟର ଶୋଭା ବଢ଼େଇବ। ଯେତେବେଳେ ଆମେ ସେଥିରେ ସଜେଇ ସାଜେଇ ଦେବା, ଆମେ ଗୋଟେ ଘରକୁ ଡେକୋରେସନ୍ ଯେତେବେଳେ କରିଦେଉଛେ, ଘରର ଶୋଭାବର୍ଦ୍ଧକ ହେବ କି ନାହିଁ? ଶୋଭା ବଢ଼ିବ ଏବଂ ଯିଏ ପଢ଼ୁଥିବ ବା ଯିଏ ଦେଖୁଥିବ ବା ଯିଏ ଶୁଣୁଥିବ, ଯାହା ବି କରୁଥିବ ହେଲା, ତାକୁ କ'ଣ ଆମୋଦିତ କରିବ, ତା ମନକୁ ପୁରା ମୁଗ୍ଧ କରିବ, ତାକୁ ପଢ଼ିବା ପାଇଁ ଆହୁରି ଇଣ୍ଟରେଷ୍ଟ ହେବ। ତାହେଲେ ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ଅଳଙ୍କାରର କାମ ବା ଅଳଙ୍କାରର ବ୍ୟବହାର ବୋଲି ଆମେ କହିଥାଉ। ଏବଂ ଯଦି ଆମେ କହିବା କି ଅଳଙ୍କାରର ବିଭକ୍ତିକରଣ କ'ଣ ଅଛି, ଅଳଙ୍କାରର ବିଭକ୍ତିକରଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଶବ୍ଦାଳଙ୍କାର ଏବଂ ଅନ୍ୟଟି ହେଉଛି ଅର୍ଥାଳଙ୍କାର। ଓକେ।
ଶବ୍ଦ ଯୁକ୍ତ ଅଳଙ୍କାର ଶବ୍ଦାଳଙ୍କାର, ଅର୍ଥଯୁକ୍ତ ଅଳଙ୍କାର ଅର୍ଥାଳଙ୍କାର। ଓକେ, ଏଥିରେ କିଛି ବି କନଫ୍ୟୁଜନ୍ ହେବାର ନାହିଁ। ଆମର ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟିଏ ହେଉଛି ଶବ୍ଦ, ମୁଁ ଯେମିତି କହିଥିଲି ଶବ୍ଦ ଏବଂ ଅର୍ଥର ଶୋଭାବର୍ଦ୍ଧକ କରାଇବ। ଇଭେଣ୍ଚୁଆଲି ଆପଣଙ୍କୁ ଯଦି କିଛି ବି ମନେ ନ ପଡ଼ୁଛି ଅଳଙ୍କାର କାହାକୁ କୁହାଯାଏ, ଆପଣ ଏଇଟା ଲେଖିଦେବେ, ଶବ୍ଦ ଏବଂ ଅର୍ଥର ଶୋଭାବର୍ଦ୍ଧକ କରାଉଥିବ, ଏହାକୁ ଅଳଙ୍କାର କୁହାଯାଏ। ତାହେଲେ ଶବ୍ଦ ଯୁକ୍ତ ଅଳଙ୍କାର ଶବ୍ଦାଳଙ୍କାର, ଅର୍ଥଯୁକ୍ତ ଅଳଙ୍କାର ଅର୍ଥାଳଙ୍କାର। ଓକେ, ତାପରେ ସେଇ ଅନୁସାରେ ଆମେ ଯଦି ଶବ୍ଦାଳଙ୍କାରର ବିଭକ୍ତିକରଣ କରିବା ଏବଂ ତା ସହିତ ସହିତ ଆମେ ଯଦି ଅର୍ଥାଳଙ୍କାର ବିଭକ୍ତିକରଣ କରେଇବା, ତାହେଲେ ଦେଖନ୍ତୁ ଶବ୍ଦାଳଙ୍କାର କାହାକୁ କୁହାଯାଏ ଫାଷ୍ଟ ଜାଣିନେବା ଏବଂ ଅର୍ଥାଳଙ୍କାର କାହାକୁ କୁହାଯାଏ ଆମେ ଜାଣିନେବା। ଦେଖନ୍ତୁ ଶବ୍ଦାଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ସରସ, ସୁନ୍ଦର ଏବଂ ଶ୍ରୁତି ମଧୁର ହୁଏ ବାକ୍ୟଟି। କ'ଣ ବାକ୍ୟଟି ବା କାବ୍ୟାଂଶଟି କ'ଣ ହେବ? ସରସ ହେବ, ସୁନ୍ଦର ଦେଖାଯିବ ଏବଂ ଶ୍ରୁତି ମଧୁର ମାନେ ଶୁଣିବା ପାଇଁ ମଧୁର ଆମକୁ ଲାଗିବ, ମାନେ ଭଲ ଲାଗିବ। ତାହାକୁ ଆମେ କ'ଣ କହିଥାଉ? ଶବ୍ଦାଳଙ୍କାର କହିଥାଉ। ଏବଂ ଅର୍ଥାଳଙ୍କାର କାହାକୁ କହିଥାଉ? ଯାହାଦ୍ୱାରା ଅର୍ଥଟି ରମଣୀୟ ହେବ, ମାନେ ଅର୍ଥଟି ଆମ ମନକୁ ପାଇବ। ବେଳେବେଳେ ଏମିତି ହେଇଥାଏ ନା, ନ୍ୟୁଜ୍ ପେପର୍ ଆମେ ପଢ଼ୁଥାଉ, କିଛି ପଢ଼ୁଥାଉ ବା କିଛି ଆମେ ଏକ ସେଣ୍ଟେନ୍ସ ପଢ଼ୁ ଯେଉଁଟାକି ଆମେ ବାକ୍ୟ ବୋଲି କହୁଛେ, ବେଳେବେଳେ ଆମକୁ ବୁଝା ଆସେନି। ହିଷ୍ଟ୍ରିଟା ବେଳେବେଳେ ଇଭେଣ୍ଚୁଆଲି ଓଡ଼ିଆ ମିଡ଼ିୟମ୍ ହେଲେ ବି ସୁଦ୍ଧା, ଓଡ଼ିଆରେ ଲେଖା ହେଇଥିଲେ ବି ସୁଦ୍ଧା, ଆରେ କ'ଣ ଲେଖିଲା, ଟିକେ କନଫ୍ୟୁଜନ୍, ଟିକେ କିଛି ବୁଝି ହେଲାନି, ତ କନଫ୍ୟୁଜନ୍ ରୁହେ କି ନାହିଁ? ତ ସେମିତି କିନ୍ତୁ ଏଠି କ'ଣ ହେଉଛି, ସେ କ'ଣ କହୁଛି, ଅର୍ଥକୁ ପୁରା ରମଣୀୟ କରୁଥିବ, ଅର୍ଥକୁ ପୁରାପୁରି କ୍ଲିଅର୍ ସିଏ କହୁଥିବ, ନା କି କିଛି ଛୁପେଇକି ରଖୁଥିବ ତା ଭିତରେ, ଏବଂ ଚିତ୍ତାକର୍ଷକ କରୁଥିବ, ମାନେ ଆପଣଙ୍କ ମନକୁ ମାନେ ପାଇଲା ଭଳିଆ ଏବଂ ଆପଣଙ୍କ ଚିତ୍ତକୁ ପାଇଲା ଭଳିଆ, ମାନେ ଚିତ୍ତ ଯେମିତି ସେଇଠିକି ଯିବ ସେମିତି ସେ ଆପଣଙ୍କୁ ଆକର୍ଷକ କରୁଥିବ। ଏବଂ ଶବ୍ଦାଳଙ୍କାର କ୍ଲାସିଫିକେସନ୍ ଯଦି କହିବା ବା ବିଭକ୍ତିକରଣ ଯଦି ଆମେ କହିବା, ଶବ୍ଦାଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଯମକ ଏବଂ ଅନୁପ୍ରାସ ଏବଂ ଶ୍ଳେଷ ହେଉଛି ଶବ୍ଦାଳଙ୍କାରର କ୍ଲାସିଫିକେସନ୍। ଓକେ, ସେଇ ଅନୁସାରେ ଯଦି ଆମେ ଅର୍ଥାଳଙ୍କାର କୁହାଯାଏ କହିବା, ତାହେଲେ ଅର୍ଥାଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଉପମା ଏବଂ ଉତ୍ପ୍ରେକ୍ଷା, ଅନ୍ୟଟି ରୂପକ ଏବଂ ବ୍ୟତିରେକ। ଏହି ଅନୁସାରେ ଆପଣ କ'ଣ କ'ଣ କୁ ବିଭକ୍ତ କରାଯାଇଛି? ଅର୍ଥାଳଙ୍କାରକୁ ବିଭକ୍ତ କରାଯାଇଅଛି। ଯେମିତି ଆମେ ଡିସ୍କସନ୍ କଲେ କି ଶବ୍ଦାଳଙ୍କାର ଆମେ ଡିସ୍କସନ୍ କଲେ ନା କି ଅନୁପ୍ରାସ ଅଛି, ଯମକ ଅଛି ଏବଂ ଶ୍ଳେଷ ଅଛି। ତ ଆମେ ଆଜି ଫାଷ୍ଟ ଆପଣଙ୍କ ବହିରେ ଅଛି ଅନୁପ୍ରାସ ବିଷୟରେ ଅଛି, ଯମକ ରହିଲେ ବି ହେଇଥାନ୍ତା। ଅନୁପ୍ରାସରୁ ଆପଣ ଧରନ୍ତୁ, ଅନୁପ୍ରାସରୁ ଆକ୍ଚୁଆଲି ଟିକେ ଇଜି ଥାଏ। ଅନୁପ୍ରାସରେ ମେନ୍ କଥା ଜିନିଷ ହେଉଛି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଥାଏ, ସେଠି ସ୍ୱର ବର୍ଣ୍ଣ ବିଷୟରେ ହିଁ ଅଛି, ସେମିତି କିଛି ଡିଫରେନ୍ସ ନାହିଁ, ବା ସେଠି ବ୍ୟଞ୍ଜନ ସେଠି ସ୍ୱର। ଦେଖନ୍ତୁ ଅନୁପ୍ରାସ କଥା ଆମେ ଡିସ୍କସନ୍ କରିବା। ଅନୁପ୍ରାସରେ କାହାକୁ ଆକ୍ଚୁଆଲି କୁହାଯାଏ? ଦେଖନ୍ତୁ ଅନୁପ୍ରାସ ଯେତେବେଳେ ଆପଣ ଗୋଟିଏ କାବ୍ୟ ପଢ଼ୁଥିବେ, ସେତେବେଳେ ଆପଣ ମାନେ ଦେଖିଥିବେ ନା କି ସେ କାବ୍ୟ ଯେଉଁ ପଦ ଗୁଡ଼ାକ ସବୁ ସରିଥାଏ, ସେଥିରେ ଆପଣଙ୍କର ର ଥିବ ଏବଂ ପ୍ରତ୍ୟେକ ପାଦରେ ର ର ର ରରେ ସରୁଥିବ। ଏବଂ ୟା ବେଳେବେଳେ ଆପଣ ସ୍ୱରବର୍ଣ୍ଣରେ ଦେଖିବେ ଆ ମାତ୍ରାରେ ସରିଛି କି ହର୍ଷେଇ ମାତ୍ରାରେ ସରିଛି, ଦୀର୍ଘରେ ସରିଛି, ହସଉରେ ସରିଛି, ୟା ରୁରେ ସରିଛି, ଏମିତି ଥାଏ ନା, ସରିଥାଏ, ଦେଖିଛନ୍ତି କି ନାହିଁ? ସେମିତି ସରିଥାଏ। କିନ୍ତୁ ଅନୁପ୍ରାସରେ କ'ଣ ହୁଏ? ଅନୁପ୍ରାସରେ ସେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ କ'ଣ ହେଇଥାଏ, ବ୍ୟଞ୍ଜନ ବର୍ଣ୍ଣ ହିଁ ଆକ୍ଚୁଆଲି ବେଶୀ ବ୍ୟବହାର ହେଇଥାଏ ଏବଂ ବ୍ୟଞ୍ଜନ ବର୍ଣ୍ଣ ଆପଣ ବେଶୀ ସରିଥିବାର ବ୍ୟଞ୍ଜନ ବର୍ଣ୍ଣ ହିଁ ଆପଣ ଦେଖିବାକୁ ପାଇବେ ଏବଂ ବେଶୀ ମାତ୍ରାରେ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ହେଇଥିବ, ବେଶୀ ମାତ୍ରାରେ ସ୍ୱରବର୍ଣ୍ଣ ବିଲକୁଲ ବି ବ୍ୟବହାର, ତା ମାନେ ନୁହେଁ କି ବ୍ୟବହାର ହେଇନଥିବ, ବ୍ୟବହାର ହେଇଥିବ କିନ୍ତୁ ଏତେ ଅଧିକା ହେଇନଥିବ। ଯମକ ଅପେକ୍ଷା ଅନୁପ୍ରାସରେ ଯଦି କେବେ ଡିଫରେନ୍ସ ବି ପଚାରୁଛି ତାହେଲେ ବି ଆପଣ ଲେଖିପାରିବେ। ଅନୁପ୍ରାସରେ କ'ଣ ହେଇଥାଏ? ମାନେ ଅନେକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହିଅଛି ଏବଂ ଯେତେବେଳେ ଆମେ ଆବୃତ୍ତି କରୁଛେ ସେତେବେଳେ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆମ ସାମ୍ନାକୁ ଆସିଥାଏ, ତାହାକୁ କ'ଣ କୁହାଯାଏ? ଅନୁପ୍ରାସ କୁହାଯାଏ। ଏବଂ ଅନୁପ୍ରାସର ଯଦି ଆମେ ପ୍ରକାର ଭେଦ କଥା ଆମେ ଡିସ୍କସନ୍ କରିବା, ଅନୁପ୍ରାସର ପ୍ରକାର ଭେଦ ଛେକାନୁପ୍ରାସ ଏବଂ ବୃତ୍ତାନୁପ୍ରାସ। ଯେତେବେଳେ ଆମେ ବୃତ୍ତି କରୁଛେ ସେତେବେଳେ ବୃତ୍ତାନୁପ୍ରାସ ଏବଂ ଶ୍ରୁତାନୁପ୍ରାସ, ଯେତେବେଳେ ଆମେ ଶୁଣୁଛେ ସେତେବେଳେ ଶ୍ରୁତାନୁପ୍ରାସ ଏବଂ ଲଟାନୁପ୍ରାସ, ଅନ୍ତାନୁପ୍ରାସ ଏବଂ ଆଦ୍ୟ ପ୍ରାନ୍ତ୍ୟ ଅନୁପ୍ରାସ। ଓକେ, ଆପଣଙ୍କ ବହି ଅନୁସାରେ ଛନ୍ଦାନୁପ୍ରାସ, ବୃତ୍ତାନୁପ୍ରାସ, ଅନ୍ତାନୁପ୍ରାସ ଏବଂ ଆଦ୍ୟ ପ୍ରାନ୍ତ ଅନୁପ୍ରାସ ଅଛି। ଓକେ, ବେସିକାଲି ଆମେ ଏଇ ଚାରିଟାରେ ହିଁ ଡିସ୍କସନ୍ କରିବା। ସେଇ ଅନୁସାରେ ଦେଖନ୍ତୁ, ଯେତେବେଳେ ଆମେ କକୁ ଆପଣ ଦେଖନ୍ତୁ, କକୁ ଆପଣ ଲକ୍ଷ୍ୟ କଲେ ଆପଣ ବୁଝିପାରିବେ। ଦେଖନ୍ତୁ, କରେ ଆପଣଙ୍କର ଅଛି ଦେଖନ୍ତୁ, କରେ ଆପଣଙ୍କର ଅଛି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଚିଲିକା ଅଛି, ଡେଫିନେଟଲି ଆପଣ ଏଇଠୁ ଜାଣିପାରୁଥିବେ କି ଏହି ପଦ୍ୟଟି ଆପଣଙ୍କର ଚିଲିକାରୁ ଆସିଛି, ରାଧାନାଥ ରାୟ, କବିବର ରାଧାନାଥଙ୍କ ରାୟଙ୍କ ଦ୍ୱାରା ଲିଖିତ। ଦେଖନ୍ତୁ, ଆପଣ ଏଠି ଜାଣିପାରୁଥିବେ କି ଆମେ ଅନୁପ୍ରାସ କାହିଁକି ୟୁଜ୍ କଲେ। ଅନୁପ୍ରାସରେ ଦେଖନ୍ତୁ, ଦୀର୍ଘିକା ଦୀର୍ଘିକା ବାରମ୍ବାର କେଉଁ କେଉଁ ଳ ୟୁଜ୍ ହେଇଛି, ପୁଣି ଳରେ ଆକାର କମଳାରେ ଳ ୟୁଜ୍ ହେଇଛି, ପୁଣି ବିଳାସରେ ଳ ୟୁଜ୍ ହେଇଛି। ଏଠି ଳ, ଏଠି ଳ, ଏଠି ଳ, ଏଠି କ, ଏଠି କ, ଏଠି କ, ପୁଣି ଳ ଳ ଳ, ପୁଣି ଏଠି କ। ତ ଏଠି କ'ଣ ହେଇଛି? ବାରମ୍ବାର ବାରମ୍ବାର କିଛି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାର ହୋଇଅଛି। ତ ସେଥିପାଇଁ ଆମେ ଏହାକୁ କ'ଣ କହିଲେ? ଅନୁପ୍ରାସ ବୋଲିକି କହିଲେ। ଏବଂ ଯେମିତି ଆମେ ଦେଖିଲେ କି ଅନୁପ୍ରାସର ପ୍ରକାରଭେଦ ରହିଛି କି ନାହିଁ, ଆପଣଙ୍କୁ ଯଦି କେବେ କ୍ୱେଶ୍ଚେନ୍ ଆସୁଛି କି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଏହା କାହା ଦ୍ୱାରା ଲିଖିତ, ୟା ଯଦି ଆପଣଙ୍କୁ ଉତ୍କଳ କମଳା ଲେଖିଦେଇକି କେଉଁ କବିତାର ଅନ୍ତର୍ଭୁକ୍ତ, ତାହେଲେ ଆପଣ ଲେଖିବେ ଡେଫିନେଟଲି ଚିଲିକା। ଏବଂ କବିଙ୍କ ନାଁ ଯଦି ପଚାରୁଛି, ଆପଣ ଲେଖିବେ କବିବର ରାଧାନାଥ ରାୟ ବୋଲି ଲେଖିବେ। ଏବଂ ସବୁବେଳେ କ'ଣ ଲେଖିବେ? କବିଙ୍କର ପୁରା ଡିଟେଲ୍ସ, ଯେଉଁ କବିମାନଙ୍କର ମାନେ ଅଛି, ତାଙ୍କ ପଛ ପଟରୁ ଆଗ ପଟରୁ କିଛି ଅଛି, ମାନେ ବୁଝିପାରୁଛନ୍ତି ନା, ତାଙ୍କର ଯେଉଁ ମହାନତା, ତାଙ୍କୁ ଯେଉଁ ଉପାଧି ଦିଆଯାଇଛି, ତାହା ଲେଖିବା ପାଇଁ କେବେ ବି ଭୁଲିବେନି। ଯେଉଁ ସେଇଟା ଆପଣଙ୍କୁ କ'ଣ କରିବ? ଗୋଟେ ଷ୍ଟୁଡେଣ୍ଟ ହେବାର ଆଇଡେଣ୍ଟିଫାଏ କରିବ କି ହଁ, ଏ ଷ୍ଟୁଡେଣ୍ଟ ଭଲ ପଢ଼ିଛି, କିଛି ନହେଲେ ଆର ବେସିକ୍ ଷ୍ଟ୍ରଙ୍ଗ ଅଛି, କିଛି ତ ଆଟଲିଷ୍ଟ ଜାଣିଛି ଇଏ, ନାଇଁ କି ପୁରା ଇଏଙ୍କ ଭଳିଆ ପୁରା ନାଇଁ ରାଧାନାଥ ରାୟ ସେମିତି ଲେଖିବାର ନାହିଁ। କବିଙ୍କୁ ମିଳିଛି ଉପାଧି ତାଙ୍କ ଲେଖିବା ପାଇଁ, ତ ଡେଫିନେଟଲି ଆମେ ଲେଖିବା। ଏବଂ ଯଦି ଆପଣଙ୍କୁ ପଚାରେ ଏହା କେଉଁ ପ୍ରକାର ପ୍ରାସ ବା କେଉଁ ପ୍ରକାର ଅନୁପ୍ରାସରେ ଆନିତ, ଆପଣ ଲେଖିବେ ଏହା ଅନ୍ତାନୁପ୍ରାସ। କାହିଁକି ଅନ୍ତାନୁପ୍ରାସ ହେଲା? କାହିଁକି ଦେଖନ୍ତୁ, ଯେଉଁ ଳ, ଆପଣ ଯେଉଁ ଳ କଥା ମୁଁ କହିବି, ସରି, ଦୀର୍ଘିକା କଥା କହିବି, ଦୀର୍ଘିକା ଏବଂ ଚିଲିକା, ଏଠି କା ପୁରା ଅନ୍ତବର୍ଣ୍ଣଟି କେଉଁ କେଉଁଥିରେ ସରିଲା? ଯେଉଁ ଦୁଇଟି ପାଦ ଅଛି, ପାଦ 1, ପାଦ 2 ଯେଉଁ ଅଛି, ତ କେଉଁଥିରେ ସରିଲା? କା କାରେ ସରିଲା। ଏବଂ ତାର ଯେଉଁ ଅନ୍ତାନୁ ମାନେ ଅନ୍ତବର୍ଣ୍ଣ ତ ସରିଲା, ବ୍ୟଞ୍ଜନର କା ମାତ୍ରାରେ ସରିଲା, ଓକେ, କରେ ଆକାର ଦିଆଯାଇଛି, ସରିଲା। ଏବଂ ତା ସହିତ ଆପଣଙ୍କର ତା ପୂର୍ବଟିକୁ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଯାହାକୁ ଆମେ ଉପାନ୍ତ ବର୍ଣ୍ଣ କହୁଛେ, ଉପାନ୍ତ ବର୍ଣ୍ଣର ସମାନତା ମଧ୍ୟ ରହିଅଛି। ଉପାନ୍ତ ବର୍ଣ୍ଣ ମାନେ ଯେଉଁଟା ଲାଷ୍ଟ ବର୍ଣ୍ଣ, ଯେଉଁ ପଦର ଆମର ଲାଷ୍ଟ ବର୍ଣ୍ଣ, ତା ପୂର୍ବଟାକୁ ଆମେ ଉପାନ୍ତ ବର୍ଣ୍ଣ ବୋଲି ଆମେ କହିଥାଉଁ। ଯଦି ଏଠି ମାଳିକା, ତାହେଲେ ଏଠି କା ହେଇଗଲା ଅନ୍ତବର୍ଣ୍ଣ, ଏଠି ଉପାନ୍ତ ବର୍ଣ୍ଣ ହେଉଛି କ'ଣ? ଉପ ଆନ୍ତ, ଉପାନ୍ତ, ଓକେ। ତ ଳ ହେଉଛି ଏହାର ଉପାନ୍ତ ବର୍ଣ୍ଣ। ସେଇ ଅନୁସାରେ ଏଠି ଲର ହର୍ଷେଇ ଲି କେଉଁ ମାତ୍ରାରେ ସରିଲା? ଇ, ଇ ମାତ୍ରାରେ ସରିଲା। ଏବଂ ଦୀର୍ଘିକା, ଦୀର୍ଘିକା ଦେଖନ୍ତୁ, ଘରେ ଇ ମାତ୍ରାରେ ହିଁ ସରିଲା। ତ ସେଥିପାଇଁ ଆମେ ଯେତେବେଳେ ଉଚ୍ଚାରଣ କରୁଛେ, କ୍ଲିଅରଲି ମଧ୍ୟ ଉଚ୍ଚାରଣ କରିବା ଦରକାର। ସେ ଅନୁସାରେ ଆମକୁ ଅଧେ ଜିନିଷ ଉଚ୍ଚାରଣରେ ହିଁ ଆମକୁ ଜିନିଷ ମିଳିଯାଇଥାଏ ବା କ୍ଲାରିଟି ଆସିଯାଇଥାଏ। ତାହେଲେ ଆମେ ଏଠି ଦେଖିଲେ କି ଯଦି ଉପାନ୍ତ ବର୍ଣ୍ଣ ଦୁଇଟି ଯାକ ସମାନରେ ସରୁଛି ଏବଂ ଅନ୍ତବର୍ଣ୍ଣ ଯଦି ଦୁଇଟି ଯାକ ସମାନରେ ସରୁଛି, ତାହେଲେ ଏହା କ'ଣ ହେଇଯିବ? ଅନ୍ତାନୁପ୍ରାସ ହେଇଯିବ। ସେମିତି ଖକୁ ବଢ଼ିବା। ଖରେ ଦେଖନ୍ତୁ, ଖରେ ଦେଇଛି ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ କରି ଗତକି ଏମନ୍ତ ବିଚାରି, ସରି, ଗତିକି ଏମନ୍ତ ବିଚାରି। ଏହା କେଉଁଥିରୁ ଆନିତ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ଲାବଣ୍ୟବତୀରୁ ଲିଖିତ। ଯଦି ଆମେ ଏହାକୁ କହିବା, ଦେଖନ୍ତୁ ଏଠାରେ କ'ଣ ହେଉଛି? କ, ଳ ଏବଂ ର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହେଇଛି। ତ ଯେହେତୁ ଏଠି ବାରମ୍ବାର ପ୍ରୟୋଗ ହେଇଛି, ତାହେଲେ ଏହା ଆମେ ଲେଖିବା ଚୋଖାନୁପ୍ରାସରୁ ଆନିତ। ଅନୁପ୍ରାସର ଗକୁ ଆମେ ଯିବା। ଗରେ ଦେଖନ୍ତୁ କ'ଣ ଲେଖାଯାଇଛି। ମକୁଳେ ଚାଳିଚରଣ କରିବୁ ମା ବିତରଣ, ବ୍ୟପଦେଶେ ବିତରିଣ ଅମରକାନ୍ତି ତାଲଭି ବନପାଦପ ରାଜି ହୋଇ ଦପ ଦପ ବହିବେ ଅମର ଦର୍ପ ବିହିବେ ଶାନ୍ତି। ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ଏହା ତପସ୍ୱିନୀ ଏବଂ ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ। ଏବଂ ଏହା ଯଦି ଆମେ କହିବା ଅନୁପ୍ରାସର କେଉଁ ବିଭାଗରୁ ଆସିଛି ବା କେଉଁ ପ୍ରକାର ଅନୁପ୍ରାସ, ତାହେଲେ ଆମେ ଏହାକୁ କହିବା ବୃତ୍ତାନୁପ୍ରାସ ବୋଲି ଆମେ କହିପାରିବା। ଏବଂ ବୃତ୍ତାନୁପ୍ରାସର ଯଦି ଆମେ କଣ୍ଡିସନ୍ ଦେଖିବା, ତାହେଲେ ଆମେ ଜାଣିଛେ କି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଆପଣଙ୍କର କ'ଣ ହେଉଥିବ? ଯେକୌଣସି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଆପଣଙ୍କୁ ଥରେ ଆବୃତ୍ତି ହେଉଥିବ ଏବଂ ତା ସହିତ କିଛି ଏମିତି ବ୍ୟଞ୍ଜନ ବର୍ଣ୍ଣ ଥିବେ ଯେଉଁଥିରେ କି ବିନା କ୍ରମରେ, ତାଙ୍କର କ୍ରମ ଫ୍ରମ କିଛି ନଥିବ, ବାରମ୍ବାର ସେ ବ୍ୟବହାର ହେଉଥିବେ। ଆପଣଙ୍କୁ ଯେକୌଣସି ମେ ବି ଫାଷ୍ଟ ପାଦ, ସେକେଣ୍ଡ ପାଦ, ଥାର୍ଡ଼ ପାଦ, ଫୋର୍ ପାଦ, ଯେତେ ପାଦରେ ଆପଣଙ୍କୁ ଗୋଟିଏ ଯେ ସେ କ ହଉ କି ର ହଉ, ଚ ହଉ, ମ ହଉ, ଝ ହଉ, ଯାହା ବି ହଉ, ଆପଣଙ୍କୁ ଗୋଟିଏ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ଆପଣଙ୍କୁ ଥରେ ଆବୃତ୍ତି ଯେତେବେଳେ ଆମେ କରୁଛେ, ଆବୃତ୍ତି ଯେମିତିକି ଏଠି ଆପଣ ଦେଖନ୍ତୁ, ଏଠି ପ ଲ ବେ, ତ ପ ହିଁ ଏଠି ଆପଣଙ୍କର କ'ଣ ହେଇଗଲା? ଏଠି ପାଟଳ ପା ପା କେଉଁଥିରେ ହେଉଛି? ଏଠି ଆପଣଙ୍କୁ ସ୍ୱରବର୍ଣ୍ଣ ଆସିଯାଉଛି। ଏଠି ପ ପ ଆସୁଛି ନା, ତ ପକୁ ଆମେ ଥରେ ମାତ୍ର ଆବୃତ୍ତି କଲେ ନା, ସେଇଟା କେଉଁଠି ଆପଣଙ୍କର ତୃତୀୟ ପାଦରେ ହିଁ ଅଛି। ଏବଂ ଆଉ ଏଠି ଆପଣଙ୍କର ଦେଖନ୍ତୁ, ମା କୂଳେ, ଏଠି କରିବୁ, ଏବଂ ତାପରେ ଦେଖନ୍ତୁ ଏଠି ଚରଣ, ଚରଣ, ଏଠି ବିଚରଣ ଏବଂ ଏଠି ବିତରିଣ ଏବଂ ଅମରକାନ୍ତି। ଏଠି ବହୁତ ପ୍ରକାର ଆସୁଛି ନା, ବାରମ୍ବାର ବାରମ୍ବାର ରିପିଟ୍ ହେଉଛି କି ନାହିଁ? ଆପଣ ଯେତେବେଳେ ଆବୃତ୍ତି କରୁଛନ୍ତି, ଜିନିଷ ରିପିଟ୍ ହେଉଛି କି ନାହିଁ? କିନ୍ତୁ ଏଠି ପଲ୍ଲବେ ପ ଗୋଟିଏ ଥର ହିଁ ଆଉଛି। ଏବଂ ରୁଚିର ରୁଚି, ରହିବ ଚିର ନିର୍ମଳ, ଏବଂ ଏଠି ମଧ୍ୟ ବାରମ୍ବାର ଏଠି କାହାର ଆବୃତ୍ତି ହେଉଛି? ର ଏବଂ ଚ କ୍ରମ ନଥାଇକି ଏଠି ଆବୃତ୍ତି ହେଉଛି। ଏଠି ରୁଚିର ଏବଂ ଏଠି ରୁଚି, ଏଠି ର ପରେ ଚି ଆଇଥିଲା ଏବଂ ଏଠି ର ପରେ ବି ଚି ଆଇଲା ଏବଂ ଏଠି ଚି ପରେ ର ଆଇଲା। କିଛି ମାନେ ଆପଣଙ୍କର ଏଠି କ୍ରମ କିଛି ନାହିଁ, କିଛି କ୍ରମକୁ ସେ ଫଲୋ କରୁନାହିଁ। ତାହେଲେ ଆମେ ଏହା କ'ଣ କହିବା? ବୃତ୍ତାନୁପ୍ରାସ ବୋଲି ଆମେ କହିବା। ମାନେ ଯେତେବେଳେ ଆମେ ବୃତ୍ତି ମାନେ ବୃତ୍ତି କରିଥାଉ ବା ଆମେ ଯେତେବେଳେ ଆମେ ପଢ଼ିଥାଉ, ସେତେବେଳେ ଆମେ ଦେଖିକି ହିଁ, ମାନେ ପଢ଼ିଲାରେ ହିଁ ଆମେ ତାକୁ କ'ଣ କହିଥାଉ, ତା ଭୁଲ ଠିକ୍ ଆମେ ବାହାର କରିଥାଉ ବା କୌଣସି ଜିନିଷ ଆମେ ବୁଝିବା ପାଇଁ ଚେଷ୍ଟା କରିଥାଉ। ଏବଂ ନେକ୍ସଟ କ୍ଲାସ୍ରେ ଦେଖନ୍ତୁ, ଆମେ ଯମକ ବିଷୟରେ ଆମେ ଡିସ୍କସନ୍ କରିବା।